24 ଘଣ୍ଟା ମଧ୍ୟରେ ପାକିସ୍ତାନକୁ ତୃତୀୟ ଝଟକା ଦେଲା ଭାରତ। ପାକିସ୍ତାନ ସହିତ ସବୁ ଡାକ ଏବଂ ପାର୍ସଲ ସେବା ବନ୍ଦ। ଏଣିକି ପାକିସ୍ତାନରୁ ଆସିପାରିବନି କି ଯାଇପାରିବନି ଡାକ ଓ ପାର୍ସଲ। ଭାରତ ଭୟରେ ପାକିସ୍ତାନ ଛାନିଆ। ପରୀକ୍ଷା କଲା ବାଲିଷ୍ଟିକ୍ ମିଜାଇଲ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ମିଜାଇଲ ପରୀକ୍ଷଣ ସଫଳ ହୋଇଥିବା ପାକିସ୍ତାନର ଦାବି। ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର। ପିଓକେରେ ଯୁଦ୍ଧ ପାଇଁ ସମସ୍ତେ ସଜାଗ। ବିଭିନ୍ନ ଗାଁର ଲୋକେ ମହଜୁଦ ରଖିଛନ୍ତି ଜରୁରୀକାଳୀନ ସାମଗ୍ରୀ। ଇସଲାମିକ୍ ସ୍କୁଲ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଗତକାଲି ପିଓକେ ପ୍ରଶାସନ 2 ମାସର ଖାଦ୍ୟ ଷ୍ଟକ୍ ରଖିବା ପାଇଁ ଦେଇଛି ନିର୍ଦ୍ଦେଶ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। କହିଲେ, ଯିଏ ହିନ୍ଦୁ ସଂସ୍କୃତି ପରମ୍ପରା ସହିତ ଖେଳିବ ତାର ଫଳ ଭୋଗିବ। ଜଗନ୍ନାଥ ଧାମ କେଉଁଠି ଅଛି ତାହା ସମସ୍ତଙ୍କୁ ଜଣା। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଲେ, ଦାରୁ କିଭଳି ଗଲା ତଦନ୍ତ ହେବା ପରେ ହେବ ସ୍ପଷ୍ଟ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କରିବେ ଆଲୋଚନା। ସେପଟେ ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ଚିଠି ଲେଖି ଗଜପତିଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଦର୍ଶନ ପଟ୍ଟନାୟକ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ହେବ ପ୍ରବଳ ବର୍ଷା। କାଳବୈଶାଖୀ ସହିତ ବିଜୁଳି ଏବଂ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ସତର୍କତା। 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।